ସବୁଦିନ ପାଇଁ ଚିରନିଦ୍ରାରେ ସୂର୍ୟ୍ୟ ହରିଜନ। ଯିଏ ଦିନେ ନିଜର ହକ୍ ପାଇବା ପାଇଁ ସଂଘର୍ଷ କରି ନିଜର ଗୋଡ଼ ହରାଇଥିଲେ ଆଉ ଏକ ଚୌକି ସହାୟତାରେ କାହିଁ କେତେ ଦୂର ଅତିକ୍ରମ କରୁଥିଲେ, ଆଉ ସେହି ସଂଘର୍ଷମୟ ଜୀବନ ଭିତରେ ଯାହା ଜୀବନର ଶେଷ ମୁହୂର୍ତ୍ତରେ ତାଙ୍କ ହକ୍ ପାଇବାରେ ସକ୍ଷମ ହୋଇଥିଲେ। ହେଲେ ଭୋଗି ପାରିଲେ ନାହିଁ ବହୁଦିନ। ସେହି ସୂର୍ୟ୍ୟ ହରିଜନ ଏବେ ଚିରନିଦ୍ରାରେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବାଣୁଆଗୁଡ଼ା ପଞ୍ଚାୟତ ସଦର ମହକୁମାର 70 ବର୍ଷୀୟା ବୃଦ୍ଧା ଥିଲେ ସୂର୍ୟ୍ୟ ହରିଜନ। ଏହି ଅସହାୟ ବୃଦ୍ଧା ଦିନେ ଏକ ଭଙ୍ଗା ଚୌକିକୁ ସାହାରା କରି ଖାଲି ପାଦରେ ଚାଲି ଚାଲି ଯାଉଥିବା ଘଟଣା, ଯାହାକି ଗଣମାଧ୍ୟମରେ ଏକ ଚାଞ୍ଚଲ୍ୟ ଖବର ପାଲଟି ଯାଇଥିଲା। ଖବର ପ୍ରସାରଣ ପରେ ପ୍ରଶାସନ ସୂର୍ଯ୍ୟଙ୍କ ଘରେ ପହଞ୍ଚି ଏକ ହ୍ୱିଲ୍ ଚେୟାର ଏବଂ 6 ମାସର ପେନ୍ସନ୍ ପ୍ରଦାନ କରିବା ସହ ତାଙ୍କର ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଜୀବନରେ ଅନେକ ଯନ୍ତ୍ରଣା ସହିବା ପରେ ଯେତେବେଳେ ସୁଖ ଭୋଗିବାର ସମୟ ଆସିଲା, ସେ ସୁଖ ଭୋଗ କରିବାକୁ ସୂର୍ଯ୍ୟ ଆଉ ନାହାନ୍ତି। ଆଜି ସକାଳୁ ସେ ଶାନ୍ତିରେ ଚିରନିଦ୍ରାରେ ଶୋଇପଡ଼ିଛନ୍ତି। ସୂର୍ଯ୍ୟଙ୍କ ମୃତ୍ୟୁରେ ଆତ୍ମୀୟ ସ୍ୱଜନ ସମସ୍ତେ ଭାଙ୍ଗି ପଡ଼ିଥିବା ବେଳେ ଗ୍ରାମରେ ଏକ ପ୍ରକାର ଶୋକାକୁଳ ବାତାବରଣ ସୃଷ୍ଟି ହୋଇଛି। ଆଜି ତାଙ୍କର ସେହି ହ୍ୱିଲ୍ ଚେୟାର ଏବଂ ତାଙ୍କର ଶେଷ ସମୟର ସାହାରା ପ୍ଲାଷ୍ଟିକ ଚୌକିଟି ଖାଲି ପଡ଼ିଯାଇଛି। ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।